ଜଗତସିଂହପୁର ସହର ଉପକଣ୍ଠ ନୂଆପୋଲ ଆଶ୍ରା ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଶ୍ରା ନିର୍ଦ୍ଦେଶକ ଅଜୟ କୁମାର ଖୁଣ୍ଟିଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଉପସ୍ଥିତ ପିଲାମାନଙ୍କୁ ନିଶା ସେବନର କୁପରିମାଣ ଓ ନିଶାଠାରୁ ଦୂରେଇ ରହିଲେ ଶରୀର ସୁସ୍ଥ ରହିବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ।
ଦରକାର, କାହିଁକିନା ଏଇ ଯେଉଁ ଜିନିଷକୁ ଆମେ ରୋକିବାକୁ ଗଲେ ଆମକୁ ବହୁତ ଗୋଟେ 15 ବେଡ଼ର ନିଶା ନିବାରଣ କେନ୍ଦ୍ର ବି ଗାଁଠାରେ ଅଛି। ତା ସହିତ ଗୋଟେ
ଏଟାକୁ ସାକ୍ଷରତା କୁହାଯାଏ ନାହିଁ। ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ ମୋର ଗୋଟିଏ ଅନୁରୋଧ କି ଆମେ ସାକ୍ଷର ହେବା ସେତେବେଳେ, ଯେତେବେଳେ ଆମେ ଆମ ସମାଜକୁ ସାକ୍ଷର କରିପାରିବା, ଯେତେବେଳେ ଆମେ ଆମ ସମାଜ
ନିଶା କ୍ଷେତ୍ରରେ ଯେଉଁ ଆମର ଅଛି, ଟିକେ ସାମାନ୍ୟତମ ଦୁର୍ବଳତା ଅଛି, ତେଣୁ ସେଇ କ୍ଷେତ୍ରରେ ଆମ ନିଶାମୁକ୍ତ ଭାରତବର୍ଷ ଗଠନ ହେଇପାରିବ ଆମ ସମସ୍ତଙ୍କର।
ପିଲାମାନେ ଯେତେବେଳେ ଘରକୁ ଯାଉଛନ୍ତି, ଆଜିର ଏ ପିଲା ତାଙ୍କ ବାପା ମାଙ୍କର ଅସୁବିଧା ପାଇଁ ଛାଡ଼ି ଦେଇ ଯାଉଛନ୍ତି। ଯୋଉ ସବୁ ସ୍କୁଲ କଲେଜରେ ପିଲା ପାଠ ପଢୁଛନ୍ତି, ତାଙ୍କ ପିଲା ଯେତେବେଳେ ଘରକୁ ଫେରୁଛନ୍ତି, ବାପା ଯେତେବେଳେ ନିଶା ଖାଇ ମାକୁ ମାରୁଛି, ଅତ୍ୟାଚାର କରୁଛି, ତାର ରିଆକ୍ସନ ହେଉଛି। ଯେତେବେଳେ ତାର ରିଆକ୍ସନ ହେଉଛି, ସେ ଫ୍ରଷ୍ଟ୍ରେସନ ଆଡ଼କୁ ଯାଉଛି ସେ ସାଙ୍ଗ।
ତା ସହିତ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଯଦି କୌଣସି ବ୍ୟକ୍ତି ନିଶା କାରବାରରେ ଇଏ ନିଶା ଖାଇକି ରହୁଛନ୍ତି, ଆମକୁ ଦେଲେ ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ନାଉଗାଁ ଠାରେ ଅଛନ୍ତି କଲଚର ଅଫିସର, ତା ସାଙ୍ଗରେ ଡିଆଇପିଆର କାମିନୀ ବାବୁ, ତାଙ୍କର ମ୍ୟାଡ଼ାମ।
ମୁଁ ଅଜୟ କୁମାର ଖୁଣ୍ଟିଆ, ଆଶ୍ରାର ସମ୍ପାଦକ। ଆଜି ବିଶ୍ୱ ନିଶା ନିବାରଣ ଦିବସ ଉପଲକ୍ଷେ ଆଜି ଆଶ୍ରାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଉତ୍ସବଟିକୁ କେମିତି ସଚେତନ ହିସାବରେ ଅବୈଧ କାରବାର ଆଉ କେମିତି ନିଶା ନିବାରଣକୁ ବହୁଳ ଭାବରେ ପ୍ରଚାର ପ୍ରସାର କରାଯିବ, ତା ଉପରେ ବହୁତ ବଡ଼ ଇଏ କରାଯାଇଥିଲା। ଏଇ ନିଶା ନିବାରଣ କାରବାରରେ ଆଶ୍ରାର ଗୋଟେ ନିଶା ନିବାରଣ 15 ବେଡ଼ର ଗୋଟେ ନିଶା ନିବାରଣ କେନ୍ଦ୍ର ଅଛି। ତା ସହିତ ODIC ବୋଲି ଗୋଟେ ସଂସ୍ଥା ଅଛି, ଯାହା ପ୍ରଚାର ପ୍ରସାର ପାଇଁ କରାଯାଇଛି। ଆଉ ଏଇତିକି କହି ମୁଁ କଥା କହୁଛି।
ଉପରେ ଯେଉଁ ସଚେତନତା କ'ଣ କହିବେ?
ସମସ୍ତ ଅନ୍ତେବାସୀ ଗଣମାଧ୍ୟମ
ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଏବଂ ଅବୈଧ ମାନବ ଚାଲାଣ, ଏ ଦିବସରେ ଆଜି ଜିଲ୍ଲା ପ୍ରଶାସନ ଏବଂ ଆଶ୍ରାର ମିଳିତ ଉଦ୍ୟମରେ ଆଶ୍ରାରେ ଏହି ଦିବସଟି ପାଳିତ ହେଉଛି। ଏଥିରେ ସମସ୍ତ ସରକାରୀ ପଦାଧିକାରୀ ଏବଂ ଆଶ୍ରାର ସମ୍ପାଦକ ଉପସ୍ଥିତ ଅଛନ୍ତି ଏବଂ ଏହି ଆଶ୍ରାର ଛାତ୍ରଛାତ୍ରୀମାନେ ଏଠି ରହିଛନ୍ତି। କିଭଳି ଭାବରେ ସମାଜରୁ ନିଶାକୁ ଦୂରେଇ ରଖିବା ଏବଂ ନିଶା ଠାରୁ ଦୂରେଇକି ରଖିବା ନିଜକୁ, ଏହି ବିଷୟରେ ଆଲୋକପାତ ହୋଇଥିଲା। ଏବଂ ମୁଁ ଆଶା କରୁଛି କିଛି ମାତ୍ରାରେ, ସମ୍ପୂର୍ଣ୍ଣରେ ତ ଫଳପ୍ରଦ ହେବା ସମ୍ଭବ ନୁହଁ, କାରଣ ତା'ର ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ତେଣୁ ବ୍ୟବସ୍ଥା ଯେପର୍ଯ୍ୟନ୍ତ ନ ସୁଧୁରିଛି, ନିଶା ନିବାରଣ ଏ ସଚେତନତା କାର୍ଯ୍ୟକ୍ରମ ସଫଳ ହେବ ନାହିଁ। ତେଣୁ ଯେତିକି ଆମେ ଲୋକଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚେଇକି ସଚେତନ କରିବା ପାଇଁ ଆଜି ପ୍ରୟାସ ରହିଲା, କିଛି ମାତ୍ରାରେ ପିଲା ନିଜକୁ ନିଶାଠାରୁ ଦୂରେଇ ରଖିବେ ଏବଂ ବିଭିନ୍ନ ପ୍ରକାର ପ୍ରଲୋଭନ ଠାରୁ ନିଜକୁ ବଞ୍ଚିତ ରଖିବେ, ଯାହାଫଳରେ ସୁସ୍ଥ ସମାଜ ଗଠନ ହୋଇପାରିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।